ନାଟକ ଲୁହରେ ଭିଜୁଛି ନୂଆ କାହାଣୀର ଶୁଭ ମହୁରତ। କେନ୍ଦୁଝର ଜିଲ୍ଲାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବେ ପରିଗଣିତ ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠ ତାର 70 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସମାଜ ଉପଯୋଗୀ ନାଟକ ପରିବେଷଣ କରାବାକୁ ଉଦ୍ୟମ ଚାଲିଛି।
ଆମର ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ନଭେମ୍ବର 7, 8, 9 ତାରିଖ ଦିନ ଆମ୍ଭେ ପ୍ଲାଟିନମ୍ ଜୁବୁଲି ପାଳନ କରୁଛୁ। ଏହି ପ୍ଲାଟିନମ୍ ଜୁବୁଲିର ପ୍ରଥମ 2 ଦିନ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ଆମେ ଆମ ପୁରାତନ ଛାତ୍ରମାନଙ୍କ ତରଫରୁ ଏକ ସାମାଜିକ ନାଟକ ପରିବେଷଣ କରିବାକୁ ଯାଉଛୁ, ଲୁହରେ ଭିଜୁଛି ନୂଆ କାହାଣୀ। ଏବଂ ନୃତ୍ୟ ନାଟିକା ମଧ୍ୟ ସ୍କୁଲର ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଦ୍ୱାରା 3 ଦିନ ଅନୁଷ୍ଠିତ ହେବ। ବିଭିନ୍ନ ମେଲୋଡି ପ୍ରୋଗ୍ରାମ ହେବ। ସେହି ଅବସରରେ ଆଜି ପୁରାତନ ଛାତ୍ର ବନ୍ଧୁମାନଙ୍କ ଦ୍ୱାରା ନାଟକକୁ ଆମେ ଆମର ଯେ ଅଞ୍ଚଳର ପ୍ରତିଷ୍ଠିତ ଶିଳ୍ପୀ ହରେକୃଷ୍ଣ ମହାରଣାଙ୍କ ଦ୍ୱାରା ଉଦ୍ଘାଟନ କରିଛୁ ଏବଂ ଡାଇରେକ୍ଟର ମହୋଦୟ ମଧ୍ୟ ଅଛନ୍ତି ଏବଂ ସମସ୍ତ ଆର୍ଟିଷ୍ଟ ଏଠି ଅଛନ୍ତି। ଆଶା କରିବା ଏ ସାମାଜିକ ନାଟକ ନିଶ୍ଚିତ ଏ ବିଦ୍ୟାଳୟର ହୃତ ଗୌରବ ଫେରି ପାଇବ ଏବଂ ଯେଉଁମାନେ ପୁରାତନ ଛାତ୍ରମାନେ ଏଠି ଅଂଶଗ୍ରହଣ କରିବେ, ସେମାନେ ନିପୁଣ ଭାବେ ଦର୍ଶକଙ୍କୁ ଭରପୁର ଉପଭୋଗ କରିବାର ସୁଯୋଗ ଦେବେ ଏବଂ ପ୍ଲାଟିନମ୍ ଜୁବୁଲିକି ସଫଳ କରିବେ। କାର୍ଯ୍ୟକ୍ରମ ତ ଆମର ଫାଇନାଲ ହେଇଗଲାଣି। ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗତକାଲି ଗଭର୍ଣ୍ଣରଙ୍କର ମଧ୍ୟ ଫାଇନାଲ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ଏ ଜାଗାରେ ପହଞ୍ଚିବେ ଏବଂ ବିଭିନ୍ନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ବିଭିନ୍ନ ଦଳର ନେତୃମଣ୍ଡଳୀ ଏ ଜାଗାରେ ଆସିକି ଏ ଜାଗାରେ ପହଞ୍ଚିବେ ଏବଂ ଆମେ ଆଶା କରିବା ଏ ପ୍ଲାଟିନମ୍ ଜୁବୁଲିରେ ଆମେ ସବୁଠାରୁ ବେଶୀ ସଫଳ ହବ ପ୍ଲାଟିନମ୍ ଜୁବୁଲି। ଏ ବିଦ୍ୟାଳୟ 70 ବର୍ଷ ଭିତରେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ପୂର୍ବତନ ଛାତ୍ରମାନେ, ଯେଉଁମାନେ ଏ ବିଦ୍ୟାଳୟର ଶୋଭା ମଣ୍ଡିତ କରିଛନ୍ତି, ଲଣ୍ଡନରେ ଅଛନ୍ତି, ଦୁବାଇରେ ଅଛନ୍ତି, ସେ ସମସ୍ତଙ୍କୁ ଆମନ୍ତ୍ରଣ କରି ଏ ଜାଗାରେ ଏକତ୍ରିତ କରି ବନ୍ଧୁ ମିଳନ କରିବାର ସୌଭାଗ୍ୟ ଅର୍ଜନ କରିବ ଏ ବିଦ୍ୟାପୀଠ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦୁଝରର ନମ୍ବର 1 ବିଦ୍ୟାପୀଠ କହିଲେ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିକି ବୁଝାଏ। ନିଶ୍ଚିତ ଭାବେ ଆମେ ଆଶା କରିବା ଆମର ପୂର୍ବତନ ଛାତ୍ରମାନେ ଆସି ଏ ପ୍ଲାଟିନମ ଜୁବୁଲିରେ ଯୋଗ ଦେବେ। ଆମେ ଆମ କମିଟି ତରଫରୁ ମଧ୍ୟ ଅନୁରୋଧ ସେମାନଙ୍କୁ ରଖୁଛୁ।
ଯାଉ ଦରିଦ୍ର ନାରାୟଣ ବିଦ୍ୟାପୀଠର ପୂର୍ବତନ ଛାତ୍ରମାନେ ପ୍ଲାଟିନମ ଜୁବୁଲି ଉପଲକ୍ଷେ ଯେଉଁ ନାଟକଟି ପ୍ରସ୍ତୁତ କରୁଛନ୍ତି, ତାର କାହାଣୀଟି ଲେଖିଛନ୍ତି ପ୍ରସନ୍ନ କୁମାର ନାୟକ କୁନା ସାର୍ ଏବଂ ମୋତେ ନିର୍ଦ୍ଦେଶନା ଦାୟିତ୍ୱ ଦେଇଛନ୍ତି। ଯାହା ହଉ, ନାଟକଟିକୁ ସରସ ସୁନ୍ଦର କରିବାକୁ ଆମେ ବହୁ ମାତ୍ରାରେ ଚେଷ୍ଟା କରିବୁ। ଆ ପୂର୍ବରୁ ମଧ୍ୟ ନାଟକ ପ୍ରସ୍ତୁତ କରିଥିଲେ। ସବୁ ପିଲାମାନେ ଉତ୍ସାହିତ ଅଛନ୍ତି ମନୋରଞ୍ଜନ ଦେବା ପାଇଁ ଏବଂ ଏମାନେ କେହି ପେଶାଦାର କଳାକାର ନୁହନ୍ତି, ସମସ୍ତେ ମନୋରଞ୍ଜନ ପାଇଁ ନାଟକଟିକୁ ପ୍ରସ୍ତୁତ କରୁଛନ୍ତି। ଆମେ ସତ ଚେଷ୍ଟା କରିବୁ ଡ୍ରାମା ଠାରୁ ଉନ୍ନତ ଏବଂ ଯାତ୍ରାର ପାଖାପାଖି ଏ ନାଟକଟିକୁ ମନୋରଞ୍ଜନ ଦେବାକୁ। ସମସ୍ତେ ଏନ୍ଜୟ କରିବେ।
ପୁରାତନ ଛାତ୍ର ତଥା ନାଟ୍ୟକାର ପ୍ରସନ୍ନ କୁମାର ନାୟକଙ୍କ ଦ୍ୱାରା ଲିଖିତ ନାଟକ ଲୁହରେ ଭିଜୁଛି ନୂଆ କାହାଣୀର ଆଜି ଶୁଭ ମହୁରତ ହୋଇଛି। ଜୁବୁଲି କମିଟି ସଭାପତି ଡକ୍ଟର ରତିକାନ୍ତ ବରାଳଙ୍କ ମାର୍ଗଦର୍ଶନରେ ଚିତ୍ରଶିଳ୍ପୀ ହରେକୃଷ୍ଣ ମହାରଣା, ବରିଷ୍ଠ କଳାକାର ଲମ୍ବୋଦର ମହାରଣା, କୁଶଭଦ୍ର ରାଉଳ, ପ୍ରସନ୍ନ କୁମାର ପଣ୍ଡା, ଲମ୍ବୋଦର ମଲ୍ଲିକ ସମେତ ଅନେକ ଛୋଟ ବଡ଼ କଳାକାରଙ୍କ ଗହଣରେ ନାଟକର ରିହର୍ସାଲ ଆରମ୍ଭ ହୋଇଛି। ଜଲିଉଡ୍ ତଥା ୟୁଟ୍ୟୁବ୍ କଳାକାର ବିଶ୍ୱଭୂଷଣ ପୃଷ୍ଟି ନାଟ୍ୟ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି। ନାଟକ ପ୍ଲାଟିନମ୍ ଜୁବୁଲିର ଶେଷ ଦିବସ ଅର୍ଥାତ୍ ନଭେମ୍ବର 9 ତାରିଖରେ ପରିବେଷଣ ହେବ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।